ବାଳ ତାଳ ନବ? ତାଳ ଯୋଡ଼ା 10, ଗୋଟା 15। ତାଳ ନବ? ଓ କାହିଁ କଣ କେହି ଦେଖା ଯାଉନାହାନ୍ତି। ତାଳ, ତାଳ, ତାଳ।
କଣ ଭାଇ, ତାଳ ବିକୁଛ?
ତମ କାନରେ କଣ ପଥର ପଡିଛି? ମୁଁ ସେତେବେଳୁ କହୁଛି ପୁରା, ତାଳ ନବ ତାଳ?
ହଉ, କେମିତି କଣ ରେଟ୍ ବାଟେ?
ଯୋଡ଼ା 15, ଗୋଟା 10। କେତେ ନବ କୁହ?
ମୁଁ ଆଜ୍ଞା ଗୋଟେ ଖାଇଲା ଘରର ପିଲା, ମତେ କଣ ଗୋଟେ ତାଳ ପାଇବ? ମତେ ଦିଟା ଦରକାର ପରା।
ଦିଟା ତାଳ ନବ?
ଆଜ୍ଞା।
ହଉ, ନବ ଆଉ ପଇସା ଦିଅ, 10 ଟଙ୍କା ଦିଅ।
ହଉ, ନିଅ 10 ଟଙ୍କା ଆଉ।
ହଁ, ତାଳ ନବ ନା?
ଆଜ୍ଞା।
ଯେ ତାଳ କଣ ମୋ ପାଖରେ ଅଛି?
ଆଉ?
ତମେ ତାଳ ଖାଇବ, ତାଳ ଗଛରେ ଅଛି। ଆଉ ତମେ 10 ଟଙ୍କା ଦବ ବୋଲି କଣ ତମକୁ ତାଳ ପାରିକି ଦେବି?
ମୁଁ ପରା ପଇସା ଦେଲି, ମୁଁ ଗଛରେ ଚଢିକିନି ପରା ତାଳ ଆଣିବି?
ଆଉ କଣ ତମେ ଭାବୁଛ ତମ 10 ଟଙ୍କା ଯୋଗୁ ମୁଁ ଏଡେ ବଡ ତାଳ ଗଛରେ ଚଢିବି? ଆଉ ଯଦି ତାଳ ଗଛରୁ ପଡିକି ମୁଁ ମରିଗଲି, ତମେ କଣ ମୋ ବୋପା ମାକୁ 10 ଲକ୍ଷ ଦବ? ମୋ ବୋପାର ମୁଁ ଗୋଟିକିଆ ପୁଅ, ଯଦି ମରି ହଜିଗଲି?
ଏ ଶଳା, ଏଇଟା ତ ଗୋଟେ ପାଗଳ, ଯାହା ଲାଗୁଛି ମତେ ପାଗଳ କରିଦବ। ଆଉ ମୁଁ ଭାଗ ଯାଏ ପଳାଏ ଏଇଠୁ।
ଏ ଭାଇ, କଣ କହୁଛ? ତାଳ ନବ ପରା?
ନାଇଁ ନାଇଁ ଭାଇ, ତମେ ଆମ ପଇସା ରଖ, ତମ ତାଳ ରଖ, ମୁଁ ଆଜ୍ଞା ଯାଉଛି।
ଆଉ ତାଳ ନବନି?
ତାଳ ବାଳ ମୋର କିଛି ଦରକାର ନାହିଁ।
ଆସନ୍ତୁ ଆସନ୍ତୁ, ଅଫର ରହିଲା 70 ଟଙ୍କାରେ ଲିଟରେ। ଆସନ୍ତୁ ଆସନ୍ତୁ, ଗାଡି ହେଲିକପ୍ଟର ଭଳିଆ ଉଡିବ। ଆସ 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 ଭାଇ, ଆସ ଆସ ଆସ। ପେଟ୍ରୋଲ 70 ଟଙ୍କା ଲିଟରେ। ଆସ ଆସ ଆସ, ରୁହ ରୁହ ରୁହ, ଆସ ଆସ, 70 ଟଙ୍କା ଲିଟରେ, 70 ଟଙ୍କା ଲିଟରେ, ଆସ, ରୁହ ରୁହ ରୁହ।
କଣ ଭାଇ, ଆମେ ଯାହା ଶୁଣିଲୁ ସତ?
ଏ ହଁ, ସତ।
ଟାଙ୍କିରେ ତ 103 ଟଙ୍କା ଲିଟର, ତମେ 70 ଟଙ୍କା ବିକୁଛ।
ଆମର ଏଠା ଲିଟରରେ 70 ଟଙ୍କାରେ ଲିଟରରେ ହେଲା। ତମେ କଣ କଲ, ଟାଙ୍କିରେ 103 କି ଟାଙ୍କିରେ ଭଲ ତେଲ ଦଉଛନ୍ତି ପୁରା ପିଓର ତେଲ, ତମ ଗାଡି ଖରାପ ହେଇଯିବ। ଆମର ଏଠି 70 ଟଙ୍କା ଲିଟରରେ, 30 ଟଙ୍କା ଆହୁରି ଶସ୍ତା। କଣ କହୁଛ କୁହ?
କଣ ତମେ ଆମକୁ ବେଡ଼ା ଭାବୁଛ? ସବୁଆଡେ ଲିଟର 103 ଟଙ୍କା, ତମେ ଦଉଛ 70 ଟଙ୍କାରେ। ତେଲ ଦଉଛ ନା ପାଣି ଦଉଛ ମ? ସବୁଆଡେ ପେଟ୍ରୋଲ ଲିଟର ହେଲାଣି 103, ତମେ ବିକୁଛ 70 ଟଙ୍କାରେ। ସତ କୁହ, କଣ ମିଶଉଛ ବା ଭେଜାଲ ବିକୁଛ? ତମଠୁ ପକେଇଲେ ଯଦି ଆମ ଗାଡି ଖରାପ ହେଇଯିବ?
ନାଇଁ ନାଇଁ ନାଇଁ, ଭେଜାଲ କଣ? ଆମର ଦେଶୀ ପେଟ୍ରୋଲ ନିଜେ ବନଉଛୁ। କିରେ ବାବୁ, ମୋ ତେଲରେ ତିନିଟା ଜିନିଷ ମିଶୁଛି। ତମର 250 ଗ୍ରାମ, 250 ml ରହିବ ପେଟ୍ରୋଲ, ଆଉ 500 ml ରହିବ କିରୋସିନ, ଆଉ 250 ml ରହିବ ତମର ପାଣି। ଠିକ ହେଲା? ସେଥିରେ କ'ଣ ହବ, ତମର ଯୋଉ 250 ml pure ରହିବ ପେଟ୍ରୋଲ, ସେଥିରେ ତମେ 15-20 କିଲୋମିଟର ଯିବ। ଯାଇସାରିଲା ପରେ ତା ଉପର ଲେୟାରଟା ତମର ଆସିବ କ'ଣ? କିରୋସିନ। ତମର ଏଟା କୋଉ ଗାଡ଼ି?
Hero.
Hero Honda.
Hero Honda. ସେଟା ସେ ହେଇଯିବ ବୁଲେଟ, ରୟାଲ ଏନଫିଲ୍ଡ, ବଡ଼ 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 କରିକି ସିଏ ଯିବ। ତା ଉପରେ ରହିଲା ତମର କ'ଣ? ପାଣି। ପାଣି କ'ଣ ପାଇଁ? ଏଇଥିପାଇଁ, ତମେ ଯେତେବେଳେ ଟାଙ୍କିରେ ତେଲ ପକଉଛ, ଅରିଜିନାଲ ତେଲ ପକଉଛ, ପିଓର ତେଲ ପକଉଛ, ତମେ ଲିଟରରେ ପୁରଉଛ, କିନ୍ତୁ ସେଟା ଉଡ଼ି ଯାଉଛି, 100-200 ml ଉଡ଼ି ଯାଉଛି। କିନ୍ତୁ ଆମର ଉପରେ ରହିଲା ପାଣି, ତାପରେ ଆମ ତେଲରେ ତେଲଟା ଉଡ଼ିବାର ଚାନ୍ସ ନାହିଁ।
କଣ କହିଲ? ଟାଙ୍କି ତେଲ ପକେଇଲେ ଆମ ଗାଡି ଖରାପ ହେବ? କେମିତି ବୁଝେଇଲ, ଟିକେ ବୁଝେଇଲ, ଗାଡି କେମିତି ଖରାପ ହେବ, ବୁଝା ବୁଝା।
କିରେ ବାବୁ, ଡାଇରେକ୍ଟ ଟାଙ୍କିରୁ ତେଲଟା ପକେଇଲେ ସେଟା ପିଓର ଜିନିଷଟା, ତମ ଗାଡ଼ି ଖରାପ ହବନି? ଦେଖ, ଯଥା ତମେ ଗୋଟେ ନମ୍ବର ୱାନ୍ଟା ଆଣିଲ, ନମ୍ବର ୱାନ୍ଟା ତମେ ବିନା ପାଣିରେ ପିଇ ପାରିବ? ଆଚ୍ଛା, ଯଦି ପିଇଦେଲ ତଣ୍ଟି ଚାଞ୍ଚି ନବ, ଆଉ ବର୍ଷେ ଭିତରେ ତମ କିଡନୀ, ଲିଭର ସବୁ ପଚିଯିବ। ବୁଝିପାରିଲ? ଯଦି ସେଇ ନମ୍ବର ୱାନ୍ରେ ଟିକେ ପାଣି ମିଶେଇକି ପିଇଲ, କ'ଣ ହବ? ତଣ୍ଟି ଚାଞ୍ଚିବନି, ଡକ ଡକ ଢକ ଡକ ହେଇକି ପେଟରେ ପଡ଼ିବ, ଆଉ ତମର ଲିଭର, କିଡନୀ 10 ବର୍ଷ ପରେ ପଚିଯିବ। ବୁଝିଲ? ତାମାନେ ବିନା ପାଣିରେ ବର୍ଷେ, ପାଣି ମିଶେଇଲେ 10 ବର୍ଷ।
କଣ ହେଲା? ତମ ତେଲରେ ଏତେ ସବୁ ଗୁଣ ଅଛି?
ଦେଖିବା, ଆଇଲ ଆଇଲ, ଦେଖିବା ଟିକେ।
ଦେଖିବ ଦେଖିବ।
ହଁ।
ଟିକେ ଅପେକ୍ଷା କର, ମୁଁ ମୋ ଭଣଜାକୁ ଡାକୁଛି।
ହଉ ହଉ।
ରୁହ। ଭଣଜା, ଓ ଭଣଜା। ଇଏ ହଉଛି ମୋ ଭଣଜା। ୟା ନାଁ କଣ ଜାଣିଛ? ମହାରାଜା କୃଷ୍ଣ ପକ୍ଷ ଗଜପତି।
କଣ ହେଲା? ୟା ନା ମହାରାଜା କୃଷ୍ଣ ପକ୍ଷ ଗଜପତି? ତାକୁ ତ ଦେଖିଲେ ଯେଡ଼ିକିଟେ ହବନି, ୟା ନାଁଟା ତ ୟାଠୁ ଆହୁରି ବଡ।
ଭଣଜା, ବାବୁଙ୍କୁ ତେଲ ଦେଖାଅ।
ଭାଇରେ, କେତେ ଟଙ୍କା?
ଇଏ 200।
ଏ ବାବା, ଏତେ ପଇସା?
ହଁ, ତାଠୁ ଶସ୍ତା ନେବ?
ଶସ୍ତା ଦେଖିବା।
ତାଠୁ ଇଏ 150। ଆଉ ଇଏ ହେଲା ଲିଟର 70 ଟଙ୍କା। କୋଉଟା ପକେଇବା କୁହ?
ଲିଟରଟେ ପକେଇ ଦିଅ।
ଲିଟରଟେ ପକେଇବା?
ହଁ, ଲିଟର
ଲିଟର ଦିଅ।
ହଉ। ହଁ, ଦିଅ ଦିଅ, ପଇସା ଦିଅ।
ହଁ, 100 ଟଙ୍କା ଦିଅ, ଚେଞ୍ଜ ଦିଅ 30 ଟଙ୍କା।
ଚେଞ୍ଜ ତ ନାହିଁ ମୋ ପାଖରେ।
ଆମ ପାଖରେ ଚେଞ୍ଜ ନାହିଁ।
ଚେଞ୍ଜ ତମ ପାଖରେ ନାହିଁ, ମୋ ପାଖରେ ବି ନାହିଁ। ଆଉ ନହେଲେ ଗୋଟେ କାମ କର, 30 ଟଙ୍କା ଥାଉ। ତମେ ଯଦି କେବେ ଫେରିଲ, ଯଦି ତମ ସହିତ ଦେଖା ହେଲା, ନେଇଯିବ 30 ଟଙ୍କା। ନହେଲେ ଆମେ ମାମୁଁ ଭଣଜା ଆଇସ୍କ୍ରିମ୍ ଖାଇଦେବୁ ଆଉ କଣ।
ଆଉ ଭାଇ, ମେଡିକାଲ ଷ୍ଟୋରଟା ଏଇ ମାନେ ପଡିବ?
ମେଡିକାଲ ଷ୍ଟୋର? ମେଡିକାଲ ଷ୍ଟୋର ତ ଏମାନେ ନାହିଁ କୋଉଠେ। କଣ କାମ ଥିଲା କି?
ଏ ଶାଳୀଟା କହୁଥିଲା ଟିକେ ହର୍ଲିକ୍ସ ନେବା ପାଇଁ ତ।
ଯେ ଶାଳୀ କହୁଥିଲା ହର୍ଲିକ୍ସ ନବ ବୋଲି, କଣ ମେଡିକାଲ ଷ୍ଟୋରରୁ? ଗ୍ରୋସରୀ ଦୋକାନରୁ ନଉନା। ହଁ, ତମେ ଆଇଛ ଗାଁରୁ ନାଁ କରିବ ଆଉ। କୋଉ ଡାକ୍ତର କହିଛି ମେଡିକାଲ ଷ୍ଟୋରରୁ ହର୍ଲିକ୍ସ ନେଲେ ଅଧିକ ଭିଟାମିନ୍ ବୋଲି?
ଏ ଡାକ୍ତର କହିନାହାନ୍ତି ଯେ, ଏ ଟିକେ ଶସ୍ତା ପଡିବ ଆଉ।
ଶସ୍ତା ପଡ଼ିବ? ହଁ, ଖେଳ। ଆମ ଗାଁ ମୁଣ୍ଡ ବରଗଛ ମୂଳେ ବାବୁଲାଲ ମାରାଣ୍ଡି ବୋଲି ଗୋଟେ ମେଡିକାଲ ଷ୍ଟୋର ଅଛି। ଯାହା ଦରକାର ସୁଲଭ ମୂଲ୍ୟରେ ତମକୁ ସେଇଠି ମିଳିଯିବ। ଠିକ ଅଛି, ନେଇକି ଯିବ ହାରି ହର୍ଲିକ୍ସ।
ହଉ ଭାଇ, ଆମର ଲେଟ୍ ହେଇଗଲାଣି, ଆମେ ଆସୁଛୁ ତାହେଲେ। ଆଉ ଇଆଡ଼େ ପୁଣି ଶାଳୀ ଟିକେ ଅପେକ୍ଷା କରିଥିବ।
ହଁ, ଖାଲି ତ କନ କନ। ହଉ, ଯାଅ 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 ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ, ଶାଳୀ ଅପେକ୍ଷା କରିଥିବ ଆଉ କଣ। ଚାଲ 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 ଚାଲ।
ହିରେ ହିରେ ବେହି ପୁଅ ମରେ ଗୟା ରେ, ହିରେ ହିରେ ବେହି ପୁଅ ମରେ ଗୟା ରେ, ହିରେ ହିରେ ବେହି ପୁଅ ମରେ ଗୟା ରେ।
रे तो एल लग गए रे, तो एल लग गए।
ମାଲୋ ମାଲୋ, ମରିଗଲି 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 ଲୋ, ମରିଗଲି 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 ମରିଗଲି।
କଣ ହେଲା ଭାଇ, କଣ ହେଲା?
ଆମ ଘରକୁ ଟିକେ ଫୋନ ଲଗେଇ ଦିଅ।
ମୁଁ କଣ ତୋ ମାଇପ ନମ୍ବର ଜାଣିଛି ଯେ ଫୋନ ଲଗେଇଦେବି?
ନିଅ ନିଅ, ମୋ ମୋବାଇଲ ନିଅ, ଲଗେଇ ଦିଅ ଫୋନ।
ଏଠି ତ ପାସୱାର୍ଡ ପଡିଛି, ଆଉ କେମିତି ଲଗେଇବୁ? ପାସୱାର୍ଡ ଫିଟେଇ ଦିଅ।
ନିଉଣ୍ଡା does not tell me Singa Singa Bose.
ଭାଇ, ଏଇଟା କଣ ଥିଲା?
ଏଇଟା ମୋ ଭଏସ ପାସୱାର୍ଡ।